କେଦାର, ମୁଁ ତମକୁ ବହୁତ ଭଲ ପାଏ। ତମଠୁ ମତେ କେହି ବି ଅଲଗା କରିପାରିବେନି।
କେଦାର, ମୁଁ ଏଇ ସବୁ ଦେଖିବା ପାଇଁ ମୋ ଝିଅକୁ ଏଇ ଘରକୁ ନେଇକି ଆସିନି। ତମ ଦି ଜଣଙ୍କୁ ତ ତମ ଦିହେଙ୍କୁ ଛାଡ଼ି ଏଇ ଘରେ କୋଉ ମଣିଷ ଦେଖାଯାଉନାହାନ୍ତି। ଆଉ ତମେ ବାହାରୁ ଆସିଥିବା ମୋ ଝିଅକୁ କ'ଣ ସମ୍ଭାଳିବ? ଯଦି ତମେ ଦିବ୍ୟାକୁ ଆପଣେଇବାକୁ ଚାହଁ, ତାହେଲେ ତମକୁ ପରସ୍ପରର ସାଥ ଦବା ଛାଡ଼ିବାକୁ ପଡ଼ିବ। ନହେଲେ ମୁଁ ଦିବ୍ୟାକୁ ନେଇ ଏ ଘରୁ ଚାଲିଯିବି।
କ'ଣ ଇଏ ଫାଲତୁ କଥା କହୁଛ ତମେ? ଗୋଟେ ଛୁଆକୁ ପାଳିବା ପାଇଁ ତମେ ବାପା ମାଙ୍କୁ ଅଲଗା କରିଦେବାକୁ ଚାହୁଁଛ?
ଏଇଟା ମୋର ସର୍ତ୍ତ। ଲିଗାଲି ମୁଁ ହେଉଛି ଦିବ୍ୟାର ମା, ଏଇ କଥା ଭୁଲି ଯାଅନି। ଆଉ ତା ମଙ୍ଗଳ ପାଇଁ ମୁଁ ଯାହା ଚାହିଁବି ସେଇଆ ହବ। ତମକୁ ଯଦି ମୋ କଥା ଥଟ୍ଟା ଲାଗୁଛି, ମଜା ଲାଗୁଛି, ତାହେଲେ ମୁଁ ଦିବ୍ୟାକୁ ନେଇ ଚାଲି ଯାଉଛି।
ଗୌରୀ, ଲିପ୍ସାକୁ ଅଟକାଇବାକୁ ପଡ଼ିବ, ନହେଲେ ସେ ଦିବ୍ୟାକୁ ନେଇକି ଚାଲିଯିବ। ସିଏ ଆମ ସହିତ ଶତ୍ରୁତା ସୁଝାଇବାକୁ ଦିବ୍ୟାକୁ କଷ୍ଟ ଦେବ।
କେଦାର, ମତେ ବିଶ୍ୱାସ କର, ଲିପ୍ସା ଯଦି ଦିବ୍ୟାକୁ ଏ ଘରୁ ନେଇକି ଯିବାର ଥାନ୍ତା, ତାହେଲେ ସିଏ ଏ ଘରକୁ ଆସିନଥାନ୍ତା।
ଗୌରୀଙ୍କୁ ଜଣା ନାହିଁ ଦିବ୍ୟା ହେଉଛି ତାଙ୍କ ଝିଅ, ସେଥିପାଇଁ ସିଏ ଏତେ ଶାନ୍ତ ଅଛନ୍ତି। ନଚେତ୍ ଦିବ୍ୟା ଏଠୁ ଯିବା କଥା ଶୁଣି ମୋ ଭଳିଆ ଅସ୍ଥିର ହୋଇପଡ଼ନ୍ତେ। ମୋତେ ଲିପ୍ସାକୁ ଅଟକାଇବାକୁ ପଡ଼ିବ। କ'ଣ କରୁଛ ତମେ? ଦେଖ, ଦିବ୍ୟା ଏ ଘରୁ କି ଆମ ପାଖରୁ କୁଆଡ଼େ ବି ଯିବନି।
ମୁଁ ଏଇଆ ତ ଚାହୁଁଥିଲି କେଦାର, ତୁମ ଝିଅ କାଳେ ଚାଲିଯିବ, ଏଇ ଡରରେ ମୋ ପାଖକୁ ଆସି କାକୁତି ମିନତି କର, ଝିଅ ପାଇଁ ଭିକ ମାଗ। ଏବେ ଅସଲ ଖେଳ ଆରମ୍ଭ ହବ।